ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମା ପୁଅ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛୁ,
ଟ୍ରୁଥ୍ ଆଣ୍ଡ ଡେୟାର।
ତ ଏ ଗେମ୍ର ରୁଲ୍ସ ମୁଁ କହିଦେବ, ମୋ ପୁଅ ଏଇନା କହିବ।
ରୁଲ୍ସ ମାନେ ଏ ଗେମ୍ର ଯେଉଁ ରୁଲ୍ଟା ବହୁତ ଇଜି, କିଛି ନାହିଁ। ଆମକୁ ଏ ଯେଉଁ ପଟିଟା ଅଛି ଆମ ଆଖିରେ ବାନ୍ଧିବାର, ଫାର୍ଷ୍ଟ ଆମେ ଦୁଇ ଜଣ ଷ୍ଟୋନ୍ ପେପର ସିଜର କରିବୁ। ତାପରେ ଯିଏ ହାରିବ ସିଏ ତା ଆଖିରେ ପଟିଟା ବନ୍ଧା ହେବ, ଆଉ ସିଏ ତା ଭିତରୁ ଆ ଭିତରୁ ଗୋଟେ ଚିଟ୍, ଏ ବାଉଲ୍ ଭିତରେ ଥିବା ଦୁଇଟା ଚିଟ୍ ଭିତରୁ ଗୋଟେ ଚିଟ୍ ସିଏ ନେବ। ଆଉ ଯେଉଁଥିରେ ଯାହା ଲେଖା ହେଇଥିବ, ଏ ଚିଟ୍ ଭିତରେ ଲେଖା ହେଇଛି ଟ୍ରୁଥ୍ ଆଣ୍ଡ ଡେୟାର ଲେଖା ହେଇଛି। ଯିଏ ଯେଉଁଟା ନେବ ତାର ସେଇଟା ପଡ଼ିବ।
ଯିଏ ଟ୍ରୁଥ୍ ନେବ ତାର ତାକୁ କ'ଣ କରିବାକୁ ପଡ଼ିବ?
ଧର ମୁଁ ଟ୍ରୁଥ୍ ନେଲି, ତାହେଲେ ତୁ ମୋତେ ଗୋଟେ କୋଶ୍ଚିନ୍ ପଚାରିବୁ। ଆଉ ଧର ମୁଁ ଡେୟାର ନେଲି, ତାହେଲେ ତୁ ମୋତେ ଡେୟାର ଦେବୁ, ମାନେ ଗୋଟେ କାମ ଦେବୁ ଯୋଉଟାକି ମୋତେ କରିବାକୁ ପଡ଼ିବ। ଆଉ ଯିଏ ନ କରେ ତା ପାଇଁ ପନିଶମେଣ୍ଟ ବି ଅଛି, ଯୋଉଟାକି ଆପଣ ଲାଷ୍ଟରେ ଜଣା ପଡ଼ିବ, ମାନେ ଭିଡ଼ିଓରେ ହିଁ ଜଣା ପଡ଼ିଯିବ। ଲାଷ୍ଟରେ କ'ଣ, ଭିଡ଼ିଓରେ ଜଣା ପଡ଼ିବ। ତ ଷ୍ଟାର୍ଟ କରିବା।
ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଗେମ୍।
ତ କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟୋନ୍ ପେପର ସିଜର ଆମେ ଷ୍ଟାର୍ଟ କରିବୁ। ଚାଲ, 3, 2, 1।
Stone, paper, scissors. Stone, paper, scissors. Stone, paper, scissors. Stone, paper, scissors.
ମୁଁ ଜିତିଲି। ତ ଆପଣମାନେ ଏବେ ଦେଖିପାରିଲେ ମୁଁ ଜିତିଗଲି। ତାହେଲେ ପଟିଟା ଇଏ ବାନ୍ଧିବ ଏବେ। ବଲିକା ବକରା, ବଲିକା ବକରି, ସରି ସରି। ଦେଖନ୍ତୁ କିଛି।
ନା।
ଏଇଟା କେତେ?
1, 5।
ଏଇଟା?
3।
ଏଇଟା?
ଆରେ ୟାର, ଦେଖାଯାଉନି।
ତୁ ଫାଷ୍ଟ ତାହେଲେ ଗେସ୍ କେମିତି କରିଦେଲୁ?
1 ଥିଲା।
ହଁ, ଆଚ୍ଛା ହଉ। ଏବେ ଦିଟା ଭିତରୁ ଗୋଟେ ଚିଟ୍ ନେ। ଏଇଠି, ଏଇଠି, ଏଇଠି।
अक्कड़ बक्कड़ बम्बे बो, 80 90 पूरे 100, 100 पे निकला धागा, चोर निकल कर भागा। ଏଇଟା।
ହଉ।
ମୋର ଆଗ ମୋ ପଟି ଖୋଲ।
ନା ନା।
କାଳେ ତୁ ଚିଟିଂ କରିବୁ।
ଓକେ, ତୁ ଏଇଟା ଧରୁଛୁ ତ?
ହୁଁ।
ଓକେ। ମୋ ଉପରେ ବିଶ୍ୱାସ ନାହିଁ, କି ଯୁଗ ପଳେଇଲା। ଏଇଟା କଳି ଯୁଗର ଲକ୍ଷଣ।
ଟ୍ରୁଥ୍।
ଟ୍ରୁଥ୍। ଆର ଫାର୍ଷ୍ଟ ଟ୍ରୁଥ୍ ପଳେଇଲା। ତାହେଲେ ମୁଁ ଆକୁ ଟ୍ରୁଥ୍ ପଚାରିବି ଏବେ, କିଛି ବି କୋଶ୍ଚିନ୍ ପଚାରିବି। କ'ଣଟା ଭାବିବି ତ ଟ୍ରୁଥ୍ ତୋତେ କ'ଣଟା ପଚାରିବି? ଆଇଡ଼ିଆ, ଯୋଉଟା କ୍ୟୁଏନ୍ରେ ପଚାରିଲେ ସେଇଟା ପଚାରିଦି। ମତେ ବଡ଼ ବୋଉକୁ ଏତେ ବାଡ଼ାଅ କ'ଣ ପାଇଁ?
ପଚାର।
ହବା ପଚାରି।
ଏଇଗୁଡ଼ିକ?
ହଁ।
ଆରେ ୟାର, ବାଡ଼ାଏ କ'ଣ ପାଇଁ? ମା ବାପା ତ ପିଲାମାନଙ୍କର ଭଲ ହିଁ ଚାହାନ୍ତି। ତ ମୁଁ ଯେକୌଣସି କଜ୍ ନେଇକି ବାଡ଼େଇଥିବି, କିଛି ନା ଥୋଡ଼ି ନା ତୁ କିଛି ଭୁଲ କରିନଥିବୁ ତୋତେ ବାଡ଼େଇ ପକେଇବି।
ଆଉ ସାନର ଦୁଷ୍ଟାମି ହେଲେ ମତେ କଣ ପାଇଁ ବାଡ଼ଉ?
ସାନଟା ଛୋଟଟା ନା, ତୁ ବଡ଼ ହେଇଗଲୁଣୁ, ତୋର ଏଜ୍ ହେଇଗଲାଣି, ଠିକ୍ ଠାକ୍ ଆସିଗଲାଣି ବୁଝିବାର। ସାନଟାର ବୁଝିବାର ଏଜ୍ ଆସିନି, ତ ସେଥିଲାଗି ତାର ବି ସେଇ ଏଜ୍ ଆସିଲେ ସେ ବି ମାଡ଼ ଖାଇବ। ତ ସେ କଥା ମାଇଣ୍ଡରେ ପୁରା ନା, ତୋତେ କ'ଣ ପାଇଁ ବାଡ଼ାଏ। ଆରେ ତମେ ଦି ଜଣ ଆମର ଦିଟା ଆଖି। ତ ଆମେ କେବେ ବି ମା ବାପାଙ୍କର ଭଲ ପାଇବା ଆସେନି, ପକ୍ଷପାତ ହୁଏନି। ଦିଟା ପିଲା ଜନ୍ମ କରିଛନ୍ତି ମାନେ ଦି ଜଣଙ୍କୁ ହିଁ ସମାନ ଭଲ ପାଇବାଟା ଆସେ। ତ ମାଇଣ୍ଡ ଭିତରେ ଏଇଟା ହିଁ ବାହାର କରିଦେ, ମୋତେ କ'ଣ ପାଇଁ ଅଧିକ ବାଡ଼ଉଛୁ, ସେମିତି କିଛି ନାହିଁ।
ଚଲ, ଏବେ ଫାର୍ଷ୍ଟ ତ ଇଏ ହେଲା। ଏବେ ତ ଆମକୁ ଷ୍ଟୋନ୍ ପେପର ସିଜର କରିବା ଦରକାର ନାହିଁ। ଏବେ ମୁଁ ଅବଭିୟସଲି ବାନ୍ଧିବି, ମୁଁ ବାନ୍ଧିବି ମୋର।
ସିଏ ଗୋଟେ କ'ଣ ଦେଖିଦେଇଛି, କୋଉଠି କ'ଣ ଥୁଆ ହେଇଛି। ଚିଟିଂ କରିବୁନି।
କଣ ଗୋଳେଇଲି କଣ ପାଇଁ? ଖୋଲିକି ଦେଖିପାରିବି?
ନା ନା, ଗୋଟେ ତ ଥୋ, ଗୋଟେ ରଖ, ଗୋଟେ ଥୋ, ତାପରେ ଖୋଲ। ଏଇଟା ଛାଡ଼ିଦେ ଟୋଟାଲ।
କଣ ଆସିଥିବ ମୋ ଭାଗ୍ୟରେ? It's truth.
Oh yeah.
Yes.
ତ ତତେ ଗୋଟେ ସତ କଥା କହିବାକୁ ପଡ଼ିବ।
ୟା, ପଚାର। ସବୁ ସିନା ସବୁ ମୋ ପାଖରେ ଅଛି।
ସବୁ ସିନା ସବୁ ମୋ ପାଖରେ ଅଛି।
ତୋର କୋଉ କ୍ଲାସ୍ ଯାଏଁ ହେଲାଣି? ନାଇନ୍ଥ ଯାଏଁ ହେଲାଣି, ୱାନ୍ରୁ ନାଇନ୍ଥ ଯାଏଁ ହେଲାଣି। ତା ଭିତରେ ଏକ୍ଜାମ୍ ହଲ୍ରେ କେବେ ଚିଟିଂ କରିଛୁ କହ?
ଫପି ଚିଟିଂ କରିଛୁ କି? ସତ କଥା କହ ଏବେ।
କ'ଣ କହିବି ତତେ, ପୁଣି କ'ଣ ଲୁଚେଇବି?
କେବେ କରିଛୁ, ଧରା ପଡିଛୁ କି କ'ଣ କହ।
ଧରା କେବେ ପଡ଼ିନି।
ତାମାନେ କରିଛୁ, ସତ କଥା ମାନେ।
ସେଭେନ୍ଥ ଏଇଟ୍ କ୍ଲାସ୍, ସେଭେନ୍ଥ କି ଏଇଟ୍ କ୍ଲାସ୍ରେ, ମୋର ମନେ ନାହିଁ ଠିକ୍ ସେ, ସେଭେନ୍ଥ କି ଏଇଟ୍ କ୍ଲାସ୍ ଗୋଟେ ଥର କରିଥିଲି।
କୋଉ ସବଜେକ୍ଟରେ?
ଅବଭିୟସଲି ସାଇନ୍ସରେ ବୋଧେ।
खोपड़ी तोड़, खोपड़ी तोड़ साले।
ନାଇଁ, ସାଇନ୍ସରେ କି SST ନୁହଁ, ସାଇନ୍ସରେ।
ଚିଟର ଦେଖନ୍ତୁ।
ଗୋଟେ ଥର କରିଛି, ତୁ କଣ କେବେ କରିନୁ? ଆଚ୍ଛା।
ଆଉ ଷ୍ଟୋନ୍ ପେପର ସିଜର ହବ କି?
ନା, ଏବେ ତୋର ନା। ଡେୟାର ମିଳିଲେ ନା ଦେଖିବୁ ଆଣି କଣ କରିବି।
ଦିଥର ଟ୍ରୁଥ୍ ହେଇଗଲା, ଏବେ ଡେୟାରଟା ଆସିବା ଦରକାର।
ଡେୟାରଟା ନବାକୁ ବି ପଡ଼ିବ ଭାଇ, ଯାହା ଚିଟ୍ ଯୋଉ ଉପରେ ପଡ଼ିବ ନା, କହିଲେ କଣ ହଉଛି?
କିଛି ଦେଖାଯାଉନି, ଏତେ ଟାଇଟ୍ କରିଦେଇଛୁ, ମତେ କିଛି ଦେଖା ହିଁ ଯାଉନି। ତତେ ଢିଲା ଦେଇଥିଲି ହେଲେ ମୋର ପୁରା ଟାଇଟ୍ କରିଦଉଛୁ।
ଆଚ୍ଛା ହଉ, ଏବେ ରହିଯା ଟିକେ। ନେ ନେ, ଏଇଠୁ ନେ।
ଦିଟା ନାହିଁ ତ ଗୋଟେ ଅଛି।
ଅଛି ଅଛି, ସେଇଟା ନେ।
ପୁଣି କଣ ଟ୍ରୁଥ୍ ହେଇଲା କି ରେ? ପୁଣି ଟ୍ରୁଥ୍?
ଟ୍ରୁଥ୍ ହିଁ ଆଇଲା। ଆରେ, ଡେୟାର କାହା ଭାଗ୍ୟକୁ ବି ଆସୁନି। ଆଚ୍ଛା ହଉ, ପୁଣି ଥରେ ଟ୍ରୁଥ୍ ଆସିଲା। ଡେୟାର ହିଁ ଆସୁନି। ମୁଁ ଚିଟିଂ କଲି, ତଥାପି ବି ଆସୁନି। ଭୁଲ ହେଇଗଲା ମୋ ଚିଟିଂରେ। ହଉ, ଏବେ ତତେ କିଛି ତତେ କୋଶ୍ଚିନ୍ ପଚାରିବି। କୋଉ କୋଶ୍ଚିନ୍ ପଚାରିବି? ଆଇଡିଆ, ହଁ। ବାପା ଏତେ ଚକୋଲେଟ୍ ଆଣନ୍ତି, ଡେରି ମିଲ୍କ ଚକୋଲେଟ୍, ତୁ ଖାଇଦଉ କ'ଣ ପାଇଁ? ମୋ ପାଇଁ ଗୋଟେ ତ ବଞ୍ଚୁନି। ବାପା ଆଣନ୍ତି ଚକୋଲେଟ୍, ମୁଁ ଦେଖେନି ବି ତାକୁ।
ଆରେ, ଅଲଗା ଚକୋଲେଟ୍ ଖାଏ କି?
ବାପା ତ ଡେରି ମିଲ୍କ ଆଣନ୍ତି, ଅଲଗା ଚକୋଲେଟ୍ ଆଣନ୍ତି କୋଉଠି?
ମୋର ଡେରି ମିଲ୍କ ଫେଭରାଇଟ୍ ତ ମୁଁ ମାନେ ସମ୍ଭାଳି ପାରେନି, ତାକୁ ଦେଖିଲେ ଖାଇଦିଏ। ତାକୁ ବି ଦିଏନି, ଖାଇଦିଏ।
ତ ଏବେ ପଟି ବାନ୍ଧିବାର ଟର୍ନ ହଉଛି ମାମାର, ମାନେ ମୋର। ସେ ବାନ୍ଧିବ ପଟି। ଦେଖିଆ। ବହୁତ ପଳେଇ ଆସୁ। ହଉ। ଆରେ, ଟ୍ରୁଥ୍ ହିଁ ଆସୁନି।
ଗେମ୍ର ମଜା ହିଁ ଲାଗୁନି।
ସତରେ ଆପଣ ଭାବୁଥିବେ ଦିଟା ଖଣ୍ଡେ ଟ୍ରୁଥ୍ ଅଛି ବୋଲି। ଆଉ ଗୋଟେ ଚିଟ୍ ମୁଁ ବାହାର କଲି। ଏଇଟା ହଉଛି ଡେୟାର, ଏଇଟା ହଉଛି ଟ୍ରୁଥ୍। ଦିଟା ଚିଟ୍ ଅଛି, କିନ୍ତୁ ଆମର ଟ୍ରୁଥ୍ ହିଁ ମୋର ବି ଆସୁଛି, ମାମାର ବି ଆସୁଛି। ଠିକ୍ ଅଛି, ଟ୍ରୁଥ୍ ଆସିଲା। ପଚାର ମତେ ଏବେ। ଆଉ ଏବେ ଯଦି ପୁଣି ଥରେ ଆ ପର ରାଉଣ୍ଡରେ ଯଦି ଟ୍ରୁଥ୍ ଆସିବ, ତାହେଲେ ଗେମ୍ ଓଭର ହବନି, ତାପରେ ଡେୟାର ତ ୟାର ହେଲେ ଆସିବାକୁ ତ ପଡ଼ିବ ନା।
ଗେମ୍ ଓଭର କରିଦବା। ତ ଆସୁନି ଡେୟାର।
ଦେଖିବା। ହଉ, ପଚାର, ଆସିବ ଏବେ ଯେମିତି ଆସିବ। ପଚାର।
ତୋର ସବଜେକ୍ଟ ଭିତରେ କୋଉ ସବଜେକ୍ଟଟା ବହୁତ ଭଲ ହୁଏ ଆଉ ସେଇଟା କନଫିଡେଣ୍ଟ ଜାଣିଛୁ ମୁଁ ଏଥିରେ ଏତିକି ମାର୍କ ରଖିବି, ଏଇଟା କୋଉ ସବଜେକ୍ଟ ତୋର ଭଲ ହୁଏ କହ।
କୋଉ ସବଜେକ୍ଟ କଣ, ମୋର ସବୁ ସବଜେକ୍ଟ ହିଁ ଭଲ ହୁଏ।
ନା, ସବୁ ସବଜେକ୍ଟ କୋଉଠି ଭଲ ହୁଏ? ସମସ୍ତଙ୍କର ଗୋଟେ ଫେଭରେଟ୍ ସବଜେକ୍ଟ ଥିବ।
ଫେଭରେଟ୍ ସବଜେକ୍ଟ କଥା ପଚାରୁଛୁ ତ?
ଫେଭରେଟ୍ ସବଜେକ୍ଟ ଥିବ ଆଉ ତା ଦେହରେ ସିଏ କନଫିଡେଣ୍ଟ ବି ଥିବ, ମୁଁ ଆ ଦେହରେ ଏତିକି ମାର୍କ ହିଁ ଆଣିପାରିବି।
ସେମିତିରେ ତ କହିବାକୁ ଗଲେ ମ୍ୟାଥ୍ ମୋ ଫେଭରେଟ୍ ସବଜେକ୍ଟ କଥା ବି ମୁଁ ତାକୁ ପଢ଼େନି।
ଫେଭରେଟ୍ ସବଜେକ୍ଟ କିନ୍ତୁ ପଢେନି, ବାह, ବଢିଆ answer.
Favourite subject.
Favourite subject ହେଲେ ତାକୁ ଇଚ୍ଛା ହବ ବହୁତ ପଢିବା ପାଇଁ ନା।
ନାଇଁ, ମୋ ଫେଭରେଟ୍ ସବଜେକ୍ଟ ହେଲେ ତାକୁ ପଢ଼େନି, କିନ୍ତୁ ଯେବେ ପଢ଼େ ମୁଁ ଭଲ ମାର୍କ ନେଇକି ଆସେ ତା ଦେହରେ। ଜଷ୍ଟ ଲାଇକ୍ ମ୍ୟାଥ୍ ଗୋଟେ ସବଜେକ୍ଟ ରହିଗଲା ମୋର, ଇଂଲିଶ ଗୋଟେ ରହିଗଲା, ଆଉ କ'ଣ, ଆଉ ଲିଟରେଚର ସବଜେକ୍ଟ ଭିତରେ ଇଂଲିଶ, ଆଉ କହିବାକୁ ଗଲେ ସବୁ ସବଜେକ୍ଟ ମୋତେ ଭଲ ହିଁ ଲାଗେ।
ମ୍ୟାଥଟା।
ମ୍ୟାଥ୍, ମ୍ୟାଥମେଟିକ୍ସ, ଆଉ କ'ଣ କହିବି ଆଉ। ଚାଲନ୍ତୁ ଯିବା।
ଏବେ ଷ୍ଟାର୍ଟ।
ଏବେ ଟ୍ରୁଥ୍ କି ଡେୟାର ଜଣା ପଡ଼ିଯିବ। ଯଦି ଟ୍ରୁଥ୍ ନବ, ଟ୍ରୁଥ୍ ଯଦି ପୁଣି ଥରେ ପଡ଼ିବ, ତାହେଲେ ଡେଫିନେଟଲି ଡେୟାର ନେବାକୁ ପଡ଼ିବ। ଡେୟାର ପରେ ତ ଡେୟାର ଅବଭିୟସଲି ନେବାକୁ ହିଁ ପଡ଼ିବ।
ମୋର ଟ୍ରୁଥ୍ ପଡୁ, ଟ୍ରୁଥ୍ ପଡୁ।
କାରଣ ଜାଣିଛି ମୁଁ ଡେୟାର ଦେଲେ କୋଉ କୋଉ ଟାଇପର ଡେୟାର ଦିଏ। କଣଟା ଉଠିଛି? ଡେୟାର ଉଠିଛି ଆଉ।
ଟ୍ରୁଥ୍, ଟ୍ରୁଥ୍, ଟ୍ରୁଥ୍ ଚାରିଥର ହେଲାଣି, ଏଥର ବି ଟ୍ରୁଥ୍ ହବ।
ମତେ
ଏ।
It's dare. ଓହୋ।
ଫାର୍ଷ୍ଟ ଟାଇମ୍ ଖୁସି ହଉଛି, ଡେୟାର ପଡିଛି।
It's dare. It's dare. ଏବେ ମୁଁ ତତେ ଦେବି ଗୋଟେ ଡେୟାର।
ସଜେ ସଜେ ଦବୁ ହେଲା।
ହଉ, ତତେ ଡେୟାର କଣ ଦେବି? ଆଚ୍ଛା ହଉ, ତୋର ଡେୟାର ହେଲା ତତେ ଇନୋକୁ ଖାଇବାକୁ ପଡିବ। ଇନୋ, ଇନୋ।
ସେଟା ଡାଇରେକ୍ଟ ପାଟିରେ ପକେଇଲେ କଣ ହବ?
କିଛି ନାହିଁ, ପାଟିରୁ ଭୁସ୍ କିନି ବାହାରିବ, ଯୋଉଟା ତତେ କଣ୍ଟ୍ରୋଲ କରି ଖାଇବାକୁ ପଡିବ। ଆଉ ନ ଖାଇଲେ ତ ତୋର ଅଛି ତ ପନିଶମେଣ୍ଟ ଅଛି, ପନିଶମେଣ୍ଟ କରିବୁ କି ଇଜି ଡେୟାରଟା କରିଦେବୁ ତ ବହୁତ ଇଜି।
ଇନୋ କଣ ଘରେ ଅଛି? ଇନୋ ତ ଘରେ ନାହିଁ।
ନାଇଁ, ଯାଇକି ନେବାକୁ ଆସିବାକୁ ପଡିବ।
ଯିବୁ ଆଣିବାକୁ ତ ତୁ? ଯିବୁ ଆଣିବାକୁ?
ହଁ, ମୁଁ ହଁ, ମୁଁ ତ ଡେୟାର ଦେବାକୁ ଯା ବହୁତ କିଛି କରିପାରିବି, ତତେ ଡେୟାର ଦେବି କେବେ।
ହଉ, ଇନୋ ଯା ନେଇକି ଆସେ, ଖାଇବା। ଯେହେତୁ ଗୋଟେ ଚ୍ୟାଲେଞ୍ଜଟା ନେଇଛି, ତାକୁ ଆକ୍ସେପ୍ଟ କରିବା।
ଆକ୍ସେପ୍ଟ କରିବାକୁ ପଡିବ। କରିବୁ କଣ, କରିବାକୁ ପଡିବ। ହଉ ଦିଅ, ଗୋଟେ ଦିଅ। ତ ମୋ ମାମା ପାଇଁ ଆଣିଛି ଇନୋ କୋଲା ବାଲା। ହଉ ଚଲ, ମୁଁ ଯାଇକି ଇନୋ ନେଇକି ପଳେଇ ଆଇଲିଣି।
ଏଟା କୋଉ ଫ୍ଲେଭର? କୋଲା?
କୋଲା ନେଇକି ଆଇଲି ତୋ ପାଇଁ।
ସେଟା କେମିତି ପାଟିରେ ପୁରେଇବି?
ଯେମିତି ଭାତ ଖାଉ, ଚାଉମିନ ଖାଉ, ରୋଲ ଖାଉ, ସେମିତି। ହଉ ନେ ଖାଅ।
ହୁଁ।
ଚାଲ, let's go. ଆ କର, ମୁଁ ତତେ ଖୁଆଇଦେବି। ଆ କର। ବୋଲୋ ଜୁବା କେସରୀ, ବୋଲୋ ଜୁବା କେସରୀ, ବୋଲୋ ଜୁବା କେସରୀ। ପାଟି ବନ୍ଦ କର, ପାଟି ବନ୍ଦ କର, ପାଟି ବନ୍ଦ କର। ଆରେ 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 ଆରେ।
ଛି।
ଏଇଟା ଗନ୍ ରଙ୍ଗ, ଏଇଟା ଗନ୍ ରଙ୍ଗ। କେମିତି ଲାଗିଲା ଡେୟାର? ଆଖିରୁ ଲୁହ ପଳେଇ ଆଇଲା।
ଏମିତି ଲାଗେ, ମୁଁ କେବେ ଖାଇନଥିଲି। ଏମିତି ପାଣିରେ ଗୋଳେଇକି ପିଇଦିଏ, ଏମିତି ଡାଇରେକ୍ଟ କେବେ ପାଟିରେ ପକେଇ ନଥିଲି।
ମୁଁ ଭଲ ଫ୍ଲେଭରଟା ପୁଣି କୋଲା ଆଣିଥିଲି, ପ୍ଲେନଟା।
ପାଟି ଭିତରେ ପୁରା ବୁରବୁର ବୁରବୁର ହେଇକି ଉଠିଲା।
ଫାଉଣ୍ଟେନ୍।
ପାଟି ଭିତରେ ପୁରା ଉଁ କିନି ହେଇଗଲା।
ତ ଏଇଟା ତ ସରିଲା, ଏବେ ମୋ ବାରି ଦେ।
ଏଇଟା ଲାଷ୍ଟ।
ଏଟା ଲାଷ୍ଟ ରାଉଣ୍ଡ। ଟ୍ରୁଥ ଆସିବ, ଟ୍ରୁଥ ଆସିବ।
ମୋ ବେଳକୁ ଡେୟାର ଆସିବ, ତୋ ବେଳକୁ ଟ୍ରୁଥ ଖାଲି ଆସିବ।
ୟା, ଅବଭିୟସଲି। ଓ ଶିଟ୍। ଏବେ ମୁଁ ଚୁଜ୍ କରିବି। Can I choose? ଏଇଟା ନଉଛି। ହଉ, ଏଇଟା ନବା, ଏଇଟା ନବା।
କଣଟା କେଜାଣି ସେଇଟା?
ଗୁଜବମ୍ପ ଆସୁଛି ଡେୟାର ବୋଲି।
ଡେୟାର, ଡେୟାର।
ଆରେ କଣ ହଉଛି?
ମତେ ପନିଶମେଣ୍ଟ ଦେଲା ବେଳକୁ।
ଆଚ୍ଛା ହଉ, ଚାଲ କହ ତୋ ଡେୟାର କଣ ଦେଖିବା। କଣ ଏପଟ ସେପଟ କିଛି ଦେଇଦବୁ, ମୋ ଘରେ ପଇସା ନେଇ ଏବେ।
କଞ୍ଜୁସ କୋଉଠିକାର। କଣଟା ଦେବି, କଣଟା ଦେବି? ମୁଁ ଗୋଟେ ଏମିତି ଆସେ ହେଲା, ବସ୍ତା।
କୁଆଡେ ଯାଉଛୁ?
ତାର ହଉଛି ଗୋଟେ ଲଙ୍କା ସେ ଖାଇବ।
ଆରେ ଇଏଟା ଭଲ ଲାଗିବନି ଏଇଟା।
ଭଲ ଲଙ୍କାଟା, ବଢିଆ ଲଙ୍କାଟା।
ଆରେ ଏଟା ଭଲ ଲାଗେନି, ମିଠା ବାଲା ଲଙ୍କା କିଛି ଅଛି ନେଇକି।
ମିଠା ବାଲା ଲଙ୍କା ଖା, ଚିପା ରହନା।
ପାଣି ବୋଟଲଟା ନେଇକି କେତେଟା ପୁରା ଖାଇବାକୁ?
ପୁରା ଖାଇ ମୋ ପାଟିରେ ଯେମିତି ଜବରଦସ୍ତ ଇଣ୍ଡ ତକ ଗଳେଇ ଦେଲୁ, ସବୁ ଯାକ ଖା। ଶୀଘ୍ର ଶୀଘ୍ର।
Your time start now.
ଆଉ ଗୋଟେ ପୁଅ କିଛି ନା କର।
ମତେ ତ ନେଲୁନି, ମୋ ପାଟିରେ ସବୁ ଯାକ ପୁରେଇଦେଲୁ, ପାଟିରୁ ବାହାରିଗଲା ଧରିକି ବାନ୍ତି କରିଦେଲି।
ଆଉ ଗୋଟେ।
ଖା ଖା, ଚୋବା। ହଁ, ଏ ନାଇଁ ନାଇଁ ନାଇଁ, ଅଛି ସବୁ ଯାକ। ନେ, ନେ, ନେ। ଲଙ୍କାଟା ମିଠା ଭାବି ଖାଇଦେ, ଭାବେ ରସଗୋଲା ଏଇଟା।
ରସଗୋଲା ଦେଉନୁ, ଖାଇବି।
ଏଇଟା ମିଠାଟା ଖାଇଦେ।
ଆମ ରସଗୋଲା ଭିତରେ ଏଇଟା ପୁରେଇ ଦେଲି।
ଖା, ଖା, ଲଙ୍କାଟା ଖା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଖାଇବାକୁ ପଡ଼ିବ।
ତାହେଲେ ମାନେ ଯା, ମୁଁ ହାରିଗଲି ଯେ ଚିଟିଂ କରିକି।
ଆପଣ କभी नहीं हारेगा। ଖାଇବି, ପୁରା ଖାଇବି।
ପାଟିରୁ ଏତେବେଳେ ଯାଏଁ ବି ଯାଇନି। ଖା ଖା, ଶୀଘ୍ର ଶୀଘ୍ର।
ଡେୟାର ଟ୍ରୁଥ ଭାବିଦେ ନା, ଡେୟାର ଟ୍ରୁଥ ଭାବିଦେ ତୁ। କିଛି ମିଠା ଜିନିଷ ଅଛି ତ?
ନା, ଚୋବେଇ ଦେ, ଏମିତି ଏମିତି ଚୋବେଇକି ଗିଳି ଦେ।
ଧୋଇଛୁ ନା ନାଇଁ?
ଧୋଇଛି, ଧୋଇଛି। କେତେ ଥର ପାଟିରୁ ବାହାର କରୁଛୁ ତୁ?
ଗୋଟେ ମିନିଟ୍।
ଶୀଘ୍ର ଖା।
ଗୋଟେ ମିନିଟ୍।
ତାହେଲେ ତ ଭାବିନେ ତୁ ହାରିଲୁ ବୋଲି। ଦେଖିଲୁ ତୁ ମୁହଁ ଚୋବଉଛୁ। ଦେଖନ୍ତୁ ତା ମୁହଁଟା ଏକ୍ସପ୍ରେସନ। ଗିଳି ଦେଲା ସେ, ଚୋବେଇନି, ଗିଳି ଦେଲା। ଆଙ୍ଗଲୁ ଆଙ୍ଗଲୁ, ଗିଳି ଦେଲା। ଭିଡ଼ିଓଟା ସରିଲା। କେତେ ଥର ଟ୍ରୁଥ୍ ପଡ଼ିଲା, ମୋର ବି ଟ୍ରୁଥ୍ ପଡ଼ିଲା, ତାର ବି ଡେୟାର ପଡ଼ିଲା ଥରେ, ମୋର ବି ଡେୟାର ପଡ଼ିଲା। ତ ଦେଖିଲେ, ପନିଶମେଣ୍ଟ ଦିଆଦି ହେଇଗଲୁ। ତ ଆ ଦେହରେ ଚିଟିଂ କିଏ କଲା ଜାଣିପାରୁଥିବେ ଆପଣ ନା ଜାଣିନାହାନ୍ତି? ଚିଟିଂ କିଏ କଲା? ଚିଟିଂ କଲା ଇଏ। ଦେଖନ୍ତୁ, କଞ୍ଚା ଲଙ୍କା ଖାଇନି, କଟ୍ ମାରିକି ବାହାର କରିଦେଲା। କହିଲା କଟ୍ କର, କଟ୍ ମାରିକି ବାହାର କରିଦେଲା କଞ୍ଚା ଲଙ୍କା। ଟୋଟାଲି ପାଟିରେ ପୁରେଇକି ରଖିଲା। ତାପରେ ମୁଁ ଭାବିଲି ପାଣି ପିଇକି ବୋଧେ ଗିଳିଦେଲା, ଗିଳିନି, ଏଇଟା ବାହାର କରିଦେଲା। ତ ଇଏ ଚିଟିଂ କଲା, ତାକୁ କ'ଣ ପନିଶମେଣ୍ଟ ଦେବା କୁହନ୍ତୁ? ପନିଶମେଣ୍ଟ ହଉଛି ପନିଶମେଣ୍ଟ ହଉଛି, ଏଇନା ଗୋଟେ ୱିକ୍ ପର୍ଯ୍ୟନ୍ତ ସେ ଫାଷ୍ଟ ଫୁଡ ଖାଇବନି।
ଥିଲା ଆଜି କଣ ପନିଶମେଣ୍ଟ ଥିଲା? ନା ନା, ପନିଶମେଣ୍ଟ ମାନେ ଭିଡିଓରେ ଥିଲା ନା, ଭିଡିଓରେ।
ଭିଡିଓରେ କିଛି ପନିଶମେଣ୍ଟ ନଥିଲା।
ଥିଲା ନା, ମୁଁ ଲାଷ୍ଟରେ କହିଥିଲି।
ତୁ କହିଥିଲୁ କ'ଣ ସସ୍ପେନ୍ସ ଅଛି।
ହଁ, ବାସ୍।
କ'ଣ ସସ୍ପେନ୍ସ?
କି ତୁ ମୋ ଆଗରେ ଗୋଟେ ଜିନିଷ ଖାଇବୁ, କୁରକୁରେ ତୁ ମୋ ଆଗରେ ଖାଇବୁ, ଆଉ ମୁଁ ତାକୁ ଅନେଇ ମୁଁ ଗୋଟେ ବାଇଟ୍ ବି ଖାଇବି।
ମୋର କୁରକୁରେ ପସନ୍ଦ ନୁହେଁ, ତ ଏଇଟା ପନିଶମେଣ୍ଟ ହିଁ ନାହିଁ।
ତାହେଲେ ଆଉ ଗୋଟେ କିଛି।
ମୁଁ ପନିଶମେଣ୍ଟ କ'ଣ ଦେବି?
ନା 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 ନା, ଭିଡିଓରେ ତ ପନିଶମେଣ୍ଟ ଥିଲା।
ତାହେଲେ ତୁ କ'ଣ ପାଇଁ କି ଏଇଟା କମ୍ପ୍ଲିଟ୍ କଲୁନି? କଞ୍ଚା ଲଙ୍କାଟା ଖାଇଲୁନି?
କେମିତି ଖାଇଥାନ୍ତି? ତୁ ଦେଖିଆ, ତୁ ଗୋଟେ ଥର ଖାଇ, ତାପରେ ତୁ ଯଦି ତୋତେ ରାଗ ଲାଗିବନି, ତାହେଲେ ମୁଁ ଖାଇବି।
ରାଗ ତ ଲାଗିବ, କଞ୍ଚା ଲଙ୍କାଟା ତ ଅବଭିୟସଲି ରାଗ ଲାଗିବ।
ତାହେଲେ ତୁ ମତେ କେମିତି ଦେଇଦଉଛୁ?
ଏଇଟା ଇନୋ କେମିତି ତୁ ମତେ ଦେଇଥିଲୁ? ସେଇଟା କେମିତି ଦେଇଥିଲୁ? ତ ଛାଡ଼ନ୍ତୁ।
ତ ଆଜିର ପନିଶମେଣ୍ଟ ଥିଲା କି ମୁଁ ଗାର୍ଲିକ ଏବେ ଖାଇବି, ମାନେ ରସୁଣ, ଯାହା ରସୁଣ ନେଇକି ମୁଁ ଖାଇବି।
ଆଜିର କଞ୍ଚା ଲଙ୍କା ଖାଇବନି, କିନ୍ତୁ ରସୁଣ ଖାଇବ।
ପନିଶମେଣ୍ଟ ଯାହା ଥିଲା। Bye bye. Cut ମାରୁଛି, ମୁଁ ସହିପାରିବିନି ଏ ଜିନିଷ ଗୁଡ଼ା। ଗାର୍ଲିକ ନେଇକି ଆସୁ ଦେ।
ଗାର୍ଲିକ ଦିଆହବନି, ମୁଁ ମାଇଣ୍ଡ ଚେଞ୍ଜ କରିଦେଲି। ଯେହେତୁ ସିଏ ପୁରା ଚିଟିଂ କଲା, କଞ୍ଚା ଲଙ୍କା ଖାଇପାରିଲାନି, ତ ମୁଁ ଗୋଟେ ମାଇଣ୍ଡରେ ସେଟ୍ କରିକି ଆସି ତାକୁ କ'ଣ ପନିଶମେଣ୍ଟ ଦେବି। ବହୁତ ବହୁତ ହଉଥିଲା ନୁହେଁ କି? ମୋ ପନିଶମେଣ୍ଟ ହେଲା, ତୁ ହାରିଲୁ ଯେହେତୁ, ତୋ ପନିଶମେଣ୍ଟ ହେଲା 12 ଟେବୁଲ ପୁରା କୋଉଠି ରହିବୁନି, ଫଟାଫଟ କହିବୁ। ନର୍ମାଲ 12 ଟେବୁଲଟା ତୁ ଆସି ନାଇନ୍ଥରେ ପଢ଼ିଲୁନି, 12 ଟେବୁଲଟା ନର୍ମାଲ ଦେଲି। ଭାବୁଥିଲି 19 ଟେବୁଲଟା ଦେଇଥିଲେ ବୋଧେ ଠିକ୍ ହେଇଥାନ୍ତା। ତ ବାକି 12 ଟେବୁଲଟା କହ। ନେକ୍ସଟ ରାଉଣ୍ଡରେ ଦେଖିବା।
ନେକ୍ସଟ।
ନେକ୍ସଟ ଭିଡ଼ିଓରେ ଆମର ଏଇନା ଚ୍ୟାଲେଞ୍ଜ ଭିଡ଼ିଓ ଆସିବ। ଆଉ ଆକୁ ଏଇଟା ଇଜି ଗୋଟେ ପନିଶମେଣ୍ଟଟା ଦେଇଛି। 12 ଟେବୁଲ ଫଟାଫଟ କହ, ଭିଡ଼ିଓ ଏଣ୍ଡ କରିବା।
ହଉ, 12, 12, 12, 24, 6, 12, 4, 48, 12, 5, 60, 12, 6, 78, 12, 7, 84, 12, 8, 96, 12, 9, 108, 12, 10, 120।
ବଡ଼ ପାଟିରେ? ବଡ଼ ପାଟିରେ। ଇଜି ହେଇଗଲା ପନିଶମେଣ୍ଟଟା। ଆଜିର ଆମ ଚ୍ୟାଲେଞ୍ଜ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଆପଣଙ୍କ ପାଖରେ କିଛି ଆଇଡ଼ିଆ ଅଛି, କିଛି ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଆମେ ଏଇ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବା ପାଇଁ ଚାହୁଁଛୁ।
ଆଗକୁ ବହୁତ ପ୍ଲାନ୍ ଅଛି କରିବାର, ଯେମିତିକି ଆମେ ଫୁଡ ଚ୍ୟାଲେଞ୍ଜ ଆଣିଥିଲୁ, ଏବେ
ଫ୍ରୁଟ୍ ଚ୍ୟାଲେଞ୍ଜରେ ବହୁତ ଭଲ ଭ୍ୟୁଜ୍ ଆସିଥିଲା, ରେସ୍ପନ୍ସ ଆସିଥିଲା ତ।
Response. ସେଥିପାଇଁ ଆମେ ବହୁତ ଖୁସି ହେଲୁ। Thank you ଆପଣଙ୍କ ରେସ୍ପନ୍ସ, ଆପଣଙ୍କ ସପୋର୍ଟ ପାଇଁ। ଆଉ ଆପଣଙ୍କ ସପୋର୍ଟ ପାଇଁ ଆମର 1K subscribers ବି କମ୍ପ୍ଲିଟ୍ ହେଇଗଲା। ଆମେ 1K କେତେ, 1 ପଏଣ୍ଟ 1.04K ସବସ୍କ୍ରାଇବର୍ସର ଫ୍ୟାମିଲି ଆମେ ହେଇଗଲେଣି।
1.04।
ସେଥିପାଇଁ thank you. ଆମେ ଆପଣ ଏମିତି ସପୋର୍ଟ ଦେଖେଇ ଚାଲନ୍ତୁ, ଯେମିତି ଆମେ ବହୁତ ଆଗକୁ ଯାଉ ଆଉ ଆପଣଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରୁଥାଉ। ଆଉଟର କର, ଆଉ କ'ଣ କହିବି, ମୋ ପାଟି ତ ରାଗରେ ହେଇଗଲାଣି।
ଲଙ୍କା ନ ଖାଇକି ରାଗ ତ। ଆଉ ଆପଣ ଏମିତି ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ଲାଇକ୍ କରିବେ ଆଉ ମୋ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ସେଇଟାକୁ ନିଶ୍ଚୟ ଦବାଇବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠେଇବି ଆପଣଙ୍କ ପାଖକୁ ଫାଷ୍ଟ ଯାଇ ନୋଟିଫିକେସନ୍ ପହଞ୍ଚିବ। ତ ରହିଲି, love you all, take care, Jay Jagannath.
Bye bye.